ଭିଜିଲାନ୍ସ ହାତରେ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଫିସର ବରିଷ୍ଠ କିରାଣୀ ପ୍ରାଣକୃଷ୍ଣ ନାୟକ। ନଗେନ୍ଦ୍ର ଜେନା ନାମକ ଜଣେ ହାଇୱା ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ କଟକ ଭିଜିଲାନ୍ସ ଟିମ୍ ଧରିଛି। ଅଭିଯୋଗ ଅନୁସାରେ ବାଲି ଭର୍ତ୍ତି ଏକ ହାଇୱାକୁ ଛାଡ଼ିବା ପାଇଁ ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ପ୍ରାଣକୃଷ୍ଣ। ସେ ବାରମ୍ବାର ଏପରି ହଇରାଣ କରୁଥିଲେ। ଏ ସମ୍ପର୍କରେ କଟକ ଭିଜିଲାନ୍ସକୁ ଜଣାଇଥିଲେ ନଗେନ୍ଦ୍ର। ଗତ ସନ୍ଧ୍ୟାରେ ଜଗତସିଂହପୁରର ସାନବଜାର ନିକଟରେ ଲାଞ୍ଚ ନେବା ବେଳେ ସିଧା ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପ୍ରାଣକୃଷ୍ଣ। ତାଙ୍କୁ କଟକ ଅଫିସକୁ ନିଆଯାଇଥିବା ବେଳେ ଓହଳରେ ଥିବା ପ୍ରାଣକୃଷ୍ଣଙ୍କ ଘର ଓ ସରକାରୀ ଅଫିସରେ ଭିଜିଲାନ୍ସ ଚଢ଼ଉ କରିଛି। ଭିଜିଲାନ୍ସ ହାତରେ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଫିସର ବରିଷ୍ଠ କିରାଣୀ ପ୍ରାଣକୃଷ୍ଣ ନାୟକ। ନଗେନ୍ଦ୍ର ଜେନା ନାମକ ଜଣେ ହାଇୱା ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ କଟକ ଭିଜିଲାନ୍ସ ଟିମ୍ ଧରିଛି। ଅଭିଯୋଗ ଅନୁସାରେ ବାଲି ଭର୍ତ୍ତି ଏକ ହାଇୱାକୁ ଛାଡ଼ିବା ପାଇଁ ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ପ୍ରାଣକୃଷ୍ଣ। ସେ ବାରମ୍ବାର ଏପରି ହଇରାଣ କରୁଥିଲେ। ଏ ସମ୍ପର୍କରେ କଟକ ଭିଜିଲାନ୍ସକୁ ଜଣାଇଥିଲେ ନଗେନ୍ଦ୍ର। ଗତ ସନ୍ଧ୍ୟାରେ ଜଗତସିଂହପୁରର ସାନବଜାର ନିକଟରେ ଲାଞ୍ଚ ନେବା ବେଳେ ସିଧା ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପ୍ରାଣକୃଷ୍ଣ। ତାଙ୍କୁ କଟକ ଅଫିସକୁ ନିଆଯାଇଥିବା ବେଳେ ଓହଳରେ ଥିବା ପ୍ରାଣକୃଷ୍ଣଙ୍କ ଘର ଓ ସରକାରୀ ଅଫିସରେ ଭିଜିଲାନ୍ସ ଚଢ଼ଉ କରିଛି।